ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍, ବ୍ଲଗ୍ ତ ନୁହଁ, ଗୋଟେ ଏଣ୍ଟରଟେନମେଣ୍ଟ ପ୍ରାଙ୍କ ଗୋଟେ, ଯେଉଁଟାକି ଆପଣମାନେ ବି ବହୁତ 4-5 ଦିନ ହେଲାଣି ୱେଟ୍ କରି ବସିଛନ୍ତି କି ବହୁତ ଜଣ କମେଣ୍ଟରେ ବି ଦେଉଛନ୍ତି କି ଭାଇ କାହିଁ ପ୍ରାଙ୍କ ଆସୁନି, କି ଭାଇ କାହିଁ କିଛି ଭିଡ଼ିଓ ଆସୁନି। ଆକ୍ଚୁଆଲି ଅନେଷ୍ଟଲି ମୁଁ କହି ରଖୁଛି କି ସିପ୍ରାଙ୍କର ଏମିତି 3-4 ଦିନ ହେଲାଣି ଦେହ ଖରାପ, ଆଉ ମୁଁ ବି ଟିକେ ଟାଇମ୍ ଦେଇପାରୁନି, ମୋର ଅଲଗା କାମରେ ମୁଁ ବ୍ୟସ୍ତ ରହୁଛି। ତା ସହିତ ତାଙ୍କ ଦେହ ଟିକେ ସିରିୟସ୍ ହେଇଥିଲା, ଖରାପ ହେଇଥିଲା। ସୋ ମୁଁ ସେଥିପାଇଁ ଆଉ ମାନେ ବ୍ଲଗ୍ ବନେଇ ପାରୁନି କି ପ୍ରାଙ୍କ ବି କିଛି ବନେଇ ପାରୁନି। ତ ଆଜି ସକାଳୁ ଟିକେ ମାନେ ଭଲ ତାଙ୍କ ଦେହ ହେଇଗଲା, ମାନେ ହେଇଗଲା ମାନେ କ'ଣ, ପୂର୍ବ ଅପେକ୍ଷା ଟିକେ ବେଟର୍ ଲାଗିଲା ଆଉ ଟିକେ ଭଲ ଲାଗୁଛି ବୋଲି ସେ ମୁଡ଼ଟା 2 ଦିନ 3 ଦିନ ହେଲାଣି ଖରାପ କରି ବସିଥିଲେ। ତ ଆଜି ଟିକେ ତାଙ୍କର ଭଲ ଲାଗୁଛି, ମୁଡ଼୍ ସହିତ ବି ଶରୀର ବି ଭଲ ଅଛି, ସୁସ୍ଥ ଅଛନ୍ତି ଟିକେ। ତ ଭାବିଲି ଯଦି ସୁସ୍ଥ ଅଛନ୍ତି ଅଛନ୍ତି, ତା ସହିତ ମୋ ପ୍ରାଙ୍କଟାକୁ ବି ଟିକେ ଝେଲନ୍ତୁ। ଆଉ
अरे तुम्हारी खोपड़ी में भेजा है कि भजी?
3 ଦିନ କାଳ ତାଙ୍କ ଦେହ ଖରାପ ହେଇଥିଲା ଯେହେତୁ କିଛି କହିନଥିଲି, କରିନଥିଲି, ତାଙ୍କୁ ଚିଡ଼େଇ ନଥିଲି। ତ ଭାବିଲି ଆଜି ଟିକେ ଦେହ ଭଲ ହେଲା, ତାଙ୍କୁ ଟିକେ ଛେଡ଼ଖାନି କଲେ I think କି ଆପଣମାନେ ବି ଏଣ୍ଟରଟେନ୍ ହେବେ, ଆଉ ସିଏ ବି 2-3 ଦିନ ହେଲାଣି ଭଲସେ ହସି ନାହାନ୍ତି ଆଉ କାନ୍ଦି କିଛି ବି କରିନାହାନ୍ତି। ସୋ ସେଥିପାଇଁ ଭାବିଲି ତାଙ୍କ ପାଇଁ ଗୋଟେ ପ୍ରାଙ୍କ ଆରମ୍ଭ କରିବି ଆଉ ପ୍ରାଙ୍କ କରିବି। କ'ଣ ନା ମୁଁ ଆପଣଙ୍କୁ କହି ରଖୁଛି କି ପ୍ରାଙ୍କ ମିନ୍ସ ହେଲା କ'ଣ, ମୁଁ ଆଜି ଆକ୍ଚୁଆଲି ତାଙ୍କୁ ସକାଳୁ କାମକୁ ଯିବା ପୂର୍ବରୁ ମୁଁ ତାଙ୍କୁ ଦେଇକି ଯାଇଥିଲି 3500 ଟଙ୍କା ରଖିବା ପାଇଁ। ଆଉ ସେ କ'ଣ କରିଛନ୍ତି ନା ଟେବୁଲ୍ ପାଖରେ ରଖିଦେଇଥିଲେ, ଯେଉଁଟାକି ସିଏ ବି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଟେବୁଲ୍ ଭିତରେ ରଖିଥିଲେ, ମୁଁ ପାଇଗଲି। ତ ରେସ୍ପନ୍ସିବିଲିଟି ବହୁତ ନା, ସେଥିପାଇଁ ତ ସେ ପଇସାଟା ମୁଁ ନେଇଛି। ମୁଁ ତାଙ୍କୁ ଏଇଟା ଜାଣି ଜାଣିକିରି ପଇସାଟା ମାଗିବି, ମୋ ପଇସା କ'ଣ କଲ, ମୋତେ ଦିଅ, ମୁଁ ସକାଳେ ଯେଉଁ ପଇସା ଦେଇଥିଲି। ତ ଏବେ ତ 5000 ଜାଗା, 3500 ଜାଗାରେ 5000 10,000 କହିଲେ ବି କିଛି ଅସୁବିଧା ନାହିଁ, କାରଣ ସେ ଗଣିକି ରଖିନଥିବେ। I damn sure ସେ ପଇସା ଗଣିକି ରଖନ୍ତିନି, ସେ ଯେଉଁଟାକି ତାଙ୍କର ବହୁତ ବଡ଼ ବ୍ୟାଡ଼୍ ହ୍ୟାବିଟ୍। ଆଉ ଦେଖିବା, ହୋପଫୁଲି ସକ୍ସେସ୍ ହଉ। ଆପଣମାନେ ବି ଏମିତି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି, ଖାଲି ଶୁଖିଲାରେ ଏନ୍ଜୟ କରୁଛନ୍ତି, ସେମିତି କଲେ ହେବନି। ଆପଣମାନେ ଯଥାଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ସ୍କିପ୍ କରିଦେଲେ ଆମେ ପରିଶ୍ରମ କରି ଭିଡ଼ିଓ ଦେଖୁଛୁ, ତାର ମାନେ କିଛି ନାହିଁ। ତ ଆପଣମାନେ ବି ବହୁତ ଜଣ କମେଣ୍ଟରେ କହୁଛନ୍ତି କାହିଁ କରୁଛ କି, ଆମେ କହିଥିଲୁ କି ଭିଡ଼ିଓ କରିବାକୁ। ଦେଖନ୍ତୁ, ସମସ୍ତେ ସମସ୍ତଙ୍କର ଓପିନିଅନ୍ ଅଲଗା। ମୋ ଓପିନିଅନ୍ ହେଲା ଏଇଆ, ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛୁ, ସେଇଟା ହେଲା ଆମ ପାଇଁ ବହୁତ ବଡ଼ କଥା। ଆଉ ଯେଉଁ ୱେରେ ହଉ, ଯେମିତି ବାଟରେ ହଉ, ଆମେ ଆପଣଙ୍କୁ ଏଣ୍ଟରଟେନ୍ କରୁଛୁ। ତ ଚାଲନ୍ତୁ ଆଉ ବୋର୍ ନ କରିକି ମଜାଦାର କରିଦେବା ପ୍ରାଙ୍କଟାକୁ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ରୁହନ୍ତୁ, କ୍ୟାମେରାଟାକୁ ଥୋଇଦେବା। ସେଇ ଆଜ୍ ୟୁଜୁଆଲ୍ ଗତ ଭିଡ଼ିଓ ଯେମିତି ବି କ'ଣ ହେଲା ନା, ମୁଁ ଥୋଇଥିଲି ଜାଗା ଉପରେ, ସେ ବ୍ଲର୍ ହେଇଗଲା, କାହିଁକି ନା ପଡ଼ିଗଲା। ପଡ଼ିଗଲା ପରେ କ୍ୟାମେରାଟା ସେମିତି ହିଁ ମାନେ ଗୋଟେ ଜିନିଷଟାକୁ, because ମୁଁ ଫୋନ୍ରେ ପ୍ରାୟ କରୁନି, ମୋର ଯେଉଁଟା ଅସ୍ମୋ ପକେଟ୍ 3ରେ ମୁଁ ଭିଡ଼ିଓ କରୁଛି, ଯେଉଁଟାକି ଗିମ୍ବଲଟା ଟିକେ ଗୋଟେ କିଛି ଯଦି ସବଜେକ୍ଟ ପଳେଇ ଆସିବ ତା ଆଗକୁ, ସେଇଟା ଫୋକସ୍ କରିବ, ଆଉ ମେନ୍ ସବଜେକ୍ଟ ଯେଉଁଟା ଥିବ ଆଗରୁ ସେଇଟାକୁ ବ୍ଲର୍ କରିଦିଏ। ସବୁ କିଛି ଏପଟ ସେପଟ ହେଇଗଲେ ମାନେ ଗିମ୍ବଲଟା। ତ ଚାଲନ୍ତୁ ଆଉ ବୋର୍ ନ କରିକି ଷ୍ଟାର୍ଟ କରିଦେବା ପ୍ରାଙ୍କ। ଚାଲନ୍ତୁ। ତ ସାଙ୍ଗମାନେ, ସିଏ ଏବେ ଟିଭି ଦେଖୁଛି ଆଉ ସିରିଏଲ୍ ଦେଖୁଛି। ତ ତାକୁ ଏବେ ଡାକିବା ଆଉ କ୍ୟାଜୁଆଲି ଏମିତି ପଚାରିବା, ମୋ ପଇସା କ'ଣ ନେଇଥିଲୁ, ଯେଉଁ କ'ଣ କଲୁ କ'ଣ ନାହିଁ। ତ let's C, camera ତା ବାଟରେ ରହିଛି, ମୁଁ ସେଟଅପ୍ ତ ଅଛି। ତ ଦେଖିବା ତାର ରିଆକ୍ସନ୍ ଆଉ କ'ଣ କହୁଛି, କେତେ ସତ କହୁଛି, କ'ଣ କରୁଛି କି ଲୁଚେଇବାକୁ ଚେଷ୍ଟା କରୁଛି, କ'ଣ କରୁଛି, ସବୁ ଜିନିଷ ଆମେ ଧରିବା। ସୋ ଚାଲନ୍ତୁ ଯିବା, ତାକୁ ଡାକିବା। ଏ ସିପି, ସିପି, ଶୁଣିଲୁ? ଶୁଣବା, ଆରେ ଶୁଣୁନୁ।
ଆରେ ଶୁଣୁନୁ, କୁଆଡ଼େ ଗଲୁ? କେତେ ସମୟ ଲାଗୁଛି କି? ଟିକେ ମ୍ୟୁଟ୍ କରିକି ଆସୁନୁ। ମୁଁ କହିଲି ଦେଇଥିଲି ସକାଳେ ଯୋଉ ଦେଇଥିଲି ପଇସା, ଗଲାବେଳେ ଦେଇକି ଗଲୁ। ଦେଲୁ ଟିକେ।
ଏଇ ଡ୍ରରେ ଅଛି। ଏଇଠି ରଖିଥିଲି।
ରଖିଥିଲୁ, କୁଆଡ଼େ ଗଲା?
ଆରେ, ଏଇଠି ରଖିଥିଲି ପରା।
ଏଇଠି ରଖିଥିଲୁ ମାନେ?
ଆରେ, ଏଇ ଡ୍ରରେ ପଇସା ରଖିଦେଇଥିଲି।
ଏଠି ଏଇଟା ରହିବା ଜାଗା?
ଆରେ, ରହିବା ଜାଗା କଣ? ମୁଁ ଏଇଠି ରଖିଦେଇକିନା ପଳେଇଥିଲି। ମୁଁ ରୋଷେଇ କରୁଥିଲି ବୋଲି ତରତର ହେଇକିନା ପଳେଇଲି, ରଖିଦେଇକିନା ଏଇଠି।
କାଇ ଯଦି ରଖିକି ଗଲୁ, ଗଲା କୁଆଡ଼େ?
ଦେଲ ବୋଲି।
ତା ଗୋଡ଼ ହାତ ଦେଖିଲୁ, କର୍ଣ୍ଣ କୁଟୁଳି ଫଟେଇ ଦେବି, ବୁଝିଲୁ?
ନେଇକିନା ରୋଲ କାଢୁଛ। ରୋଲ କାଢନି, ତମେ ନିଜେ ନେଇକିନା ମସ୍ତ ରୋଲ କାଢୁଛ।
ଆରେ କିଏ କଥା, ମୁଁ ତତେ ଯଦି ନେଇଥାନ୍ତି ମୁଁ ତତେ କହିଥାନ୍ତି କଣ ପାଇଁ? ମୁଁ କହିନଥାନ୍ତି ମୁଁ ନେଇଗଲାଣି। ମୁଁ ଚିପି ତୁ ରଖିଥିଲୁ, ଅଜୀବ କଥା।
ଆଉ କୁଆଡେ ଗଲା ମ? ରୋଲ କାଢୁଛନ୍ତି ବସିକି ନେଇକିନା।
ସିପି। ଦେଖିଲୁ।
ଆଉ କୁଆଡେ ଗଲା? ଆଉ ତ ଘରେ କିଏ ଆସିନାହାନ୍ତି କି କେହି ନେଲା ବାଲା କେହି ନାହାନ୍ତି।
ଆଉ କଣ ମାନେ ଚାଲିକି ପଳେଇଲା? ତାର ଗାନ୍ଧୀଙ୍କର ଗୋଡ଼ ଲାଗିଗଲା, ଉଡ଼ିକି ପଳେଇଲେ, ଦୌଡ଼ିକି ପଳେଇଲେ।
ନେଇକି ରୋଲ କାଢୁଛ।
ଏ ସିପି, ଫାଜିଲାମି ସିରିୟସଲି କହୁଛି, ମୋ ପାଖେ ପଇସା ନାହିଁ, ମୁଁ କାହିଁ ନେବି? ମୁଁ ବା ତତେ ଦେଇଥିଲି।
ଆରେ, ମୁଁ ତ ସେଇଥିରେ ରଖିଥିଲି, ଏ କୁଆଡେ ଯିବ? ଦିଟା ମଣିଷ ଘର କୁଆଡେ ଯିବ?
ଏଇଠି ଏଇଠି ରଖିଥିଲୁ, ଗଲା କୁଆଡେ?
ଘରକୁ ତ କେହି ଆସିନାହାନ୍ତି ଆଜି।
ଶୁଣୁ, ମତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେ। ଏଠି ରହିବା ଜାଗା, ପଇସା?
ଆରେ, ସେଠି ରହିବା ଜାଗା
ଏଇଟା କଣ ପାଇଁ ହେଇଛି? ଏଇଟା କଣ ପାଇଁ ଅଛି?
ଆରେ, ସେଠି ରହିବା ଜାଗା ନୁହଁ, ମୁଁ ତରତର ରଖିଦେଲି।
ଏଇଟା କଣ ପାଇଁ
ଘରେ ତ କେହି ନାହାନ୍ତି, କେହି ଆସିନାହାନ୍ତି ତ ରଖିଦେଇକି ତୁମେ ରୋଷେଇ କରୁଥିଲି।
ମାନେ ଏୟା ରେସ୍ପନ୍ସିବିଲିଟି ତୋର?
ଆରେ, ରୋଷେଇ କରୁଥିଲି, ତରତର ହେଇକିନା ରଖିଦେଇ ପଳେଇଲି। ମୁଁ କହିଲି ଆସିଲେ ତମେ ତ ନବ।
ଭଗବାନ। କାଇଁ ଯଦି ରଖିଥିଲୁ କାଇଁ?
ନେଇକି ରୋଲ କାଢୁଛ ମୋ ସହିତ ନା?
ଅଜିବ ସତରେ ମୁଁ ନେଇନି।
ଆଉ କୁଆଡେ ଗଲା?
ମାନେ ମତେ କ୍ୱେଶ୍ଚିନ୍ ପଚାରୁଛୁ କୁଆଡେ ଗଲା? ମୁଁ ତତେ ପଚାରୁଛି ମୋ ପଇସା ଦେ, ମତେ କ୍ୱେଶ୍ଚିନ୍ କରୁଛୁ କୁଆଡେ ଗଲା। ନୁହଁ ତ ମାନେ ଫାଜିଲାମି ଦେଖି ହେଉଛୁ।
ଶୁଣ, ରୋଲ କାଢନି, କାରଣ ଦିଟା ମଣିଷ, ଆଉ କେହି ନାହାନ୍ତି ଯେ କେହି ଗୋଟେ ମାନେ ସନ୍ଦେହ ହବ ବୋଲି।
ଭଗବାନ।
ଦିଟା ମଣିଷ କୁଆଡେ ଯିବନି। ତମେ ରୋଲ ଜମା କାଢନି, ନିଜେ ନେଇକିନା ଏଠି ବସିକି ମୋ ଜାଗାରେ ବସିକି ରୋଲ କାଢୁଛ।
ଭଗବାନ। ମାନେ ଦେଖିଲୁ, ମାନେ ମୁଣ୍ଡ ଗରମ କରନା ସିପି। ଆରେ ମୁଁ କାହିଁକି ମୋ ପଇସା ମୁଁ କାହିଁ ନେବି? ଆଉ ମୁଁ ନେବି ଯଦି ମୁଁ କାହିଁ ନେବିନି?
ଆଉ ମୁଁ କାହିଁ ନେବି? ମୁଁ ନେଇ କଣ କରିବି?
ଦେଖିଲୁ, ବେଶୀ ଷ୍ଟାଇଲ ମାରିକି କଥାବାର୍ତ୍ତା କରୁଛୁ କି? କଣ କରିଛୁ କହ, କି କାହା କଣ ଦେଇଛୁ କହ, ମତେ ତାର ହିସାବ ଦେ। କାଇଁ ମସ୍ତି କରୁଛୁ କହିଲୁ?
ମୁଁ କାହାକୁ କୁଆଡେ ଘରୁ ପଦାକୁ ଯାଇଛି ନେବି?
ଦେଖ ଆଉ ଆଉ କୋଉଠି ରଖିଥିବୁ ଦେଖେ।
ନା ନା, ମୁଁ ଆଉ କୋଉଠି ରଖିନି।
ବାଁ ହାତିଆ, ବାଁ ହାତିଆ କୋଉଠି ରଖିଦେଇଛୁ, ରୋଷେଇ ଘର ରଖିନୁ?
ଦେଖିଲ ଗଦି ତଳେ।
ଏଇ ଗଦି?
ଦେଖିଲ।
କାଇଁ?
ଏପଟ ସାଇଡ ଦେଖିଲ।
ଆରେ ଏପଟ ସାଇଡ ଦେଖୁନୁ, କୋଉଠି ଦେଖୁନୁ ତୁ ଟିକେ ମତେ ଦେଖିକି ଦେ, ଦେଖିକି ଦେ।
ଆରେ, ଠାକୁରଙ୍କ ରାଣ ପକେଇକି କହୁଛି, ମାନେ ଗଡ
ଏ କାଇଁ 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 ମିଛଟାରେ ଠାକୁରଙ୍କ ରାଣ ପକେଇ ଦଉଛୁ ପଇସାଟା ପାଇଁ?
ଆରେ ସତରେ ମୁଁ ଟୋଟାଲି ବି ହେଲେ ନେଇନି, କୁଆଡେ କିଛି କରିନି। ମୁଁ ସେଇଠି ରଖିଦେଇଥିଲି।
ଭଗବାନ। ଏଡେ ଚୋରଣଟେ ତୁ।
क्या क्या बोला तूने?
ଅନେ ବେଶୀ ରୋଲ କାଟୁଛି ନା, ମୁଁ ଚୋରି କରି କଣ କଟା ଚୋରି କରିଦେଲି ତମ?
ଚୋରଣଟେ ତୁ ଲୋ। ତୁ ମୋରି ପଇସା ନେଇ ମତେ ଦବାକୁ କୁନ୍ଥାବନ୍ଧ କରୁଛୁ ନା କଣ? ଏକ ନମ୍ବର ଚୋରଣଟେ।
ମୋର ଯଦି ନବାର ଥାନ୍ତା, ମୋର ତମକୁ କିଛି ଏଠି ଲୁଚେଇବାର ନାହିଁ।
ଶୁଣୁ,
ମୁଁ କହିଥାନ୍ତି କି ହଁ ମୁଁ ନେଇଛି କି ମୋର ଖର୍ଚ୍ଚ କରିଦେଇଛି ବୋଲି। ମୁଁ କାହିଁ ନେବି ତମ ପଇସା? ମୁଁ ନେଇ କଣ କରିବି?
ତୁ ଏକ ନମ୍ବର ଚୋରଣୀ।
ଘରୁ ତ ଘରୁ ତ ପଦାକୁ ହିଁ ମୁଁ ବାହାରେ।
ଦୁଇ ନମ୍ବର ତିନି ନମ୍ବର ବି ନୁହଁ, ଏକ ନମ୍ବର ଚୋରଣୀ। ତା ଉପରେ ଯଦି ଥିବ କିଛି ହବ।
ଆରତି ବି ମୁଁ ଧରି ଜାଣିଛ?
ଦେଖିଲୁ।
ଆରତି ବି ଧରି ଜାଣିଛ?
ଶୁଣୁ, ପଇସା ନେଇକି ମୋ ଟାଣ କଥାବାର୍ତ୍ତା କରନା। ଚୋରଣଟେ ତୁ, ଡକାୟତ, ଡକାୟତଟେ ତୁ।
ମୁଁ ନେଇନି ପଇସା କହୁଛି, ମୁଁ ନେଇନି।
ତୁ ଶୁଣୁ, ମତେ ସେ ଫାଜିଲାମି କରନା। 7000 ଟଙ୍କା ତତେ ଦେଇକି ଯାଇଥିଲି ସକାଳେ। ତୁ ତାକୁ ମାଗିଲୁ?
ମୁଁ ଜାଣିନି ତମେ 7000 ଦେଇଥିଲ କି 5000 ଦେଇଥିଲ କି ଦଶ ହଜାର ଦେଇଥିଲ।
ତା ପଇସା ମୁଁ କଣ କରିବି?
କାହିଁକିନା ମୁଁ ଗଣି ନାହିଁ, ମତେ ତମେ ଦେଲ, ମୁଁ ସାଙ୍ଗେ ସାଙ୍ଗେ ସେଇ ଡ୍ର ଭିତରେ ରଖିଦେଲି।
ହଁ, ଗଣିନି, ରଖିଦେଲି।
ରଖିଦେଇକିନା ମୁଁ ପଳେଇଲି, ରୋଷେଇ କରୁଥିଲି।
ଶୁଣୁ, ମତେ ସେଇ ବାସ୍ ଜିନିଷ ହେଇଛି ସେଇଆ। କୋଉଠି ରଖିଛୁ, ନହେଲେ କଣ ସପିଂ କରିଦେଇଛୁ, ଅନଲାଇନ ମଗେଇକି ଦେଇ ଦେଇଥିବୁ କାହାକୁ କଣ ପାର୍ସଲ ଆସିଥିଲେ।
ମୋର କିଛି ବି ପାର୍ସଲ ଆସିନି।
ତୋର ଗୁଣ ଅଛି, ତୋର ଗୁଣ ଅଛି।
ଆରେ ମୁଁ ଭଗବାନ।
ତୁ ଦରାଣ୍ଡୁ ସଫା କରିବା ପୂର୍ବରୁ ଯେମିତି ମାନେ ଯୋଉ ଇଏ ମାନେ ଖୋଳନ୍ତିନି, ପୋଖରୀ ଖୋଳିଲା ବେଳେ ଯେମିତି ଦଳା ମାନେ ଦରାଣ୍ଡନ୍ତି ମାଛ ଇଏ ସେ, ସେମିତି ତୁ ପଇସା ଖୋଜିଲା ବେଳେ ଦରାଣ୍ଡୁ ଆମ ପକେଟ ମୁଁ ଦେଖିନି କଣ?
କେବେ ମୁଁ ତମ ପକେଟ ଅଣ୍ଡାଳିଛି?
ଏ ମତେ ମୁଁ ତୋ ସାଙ୍ଗରେ ଆର୍ଗୁମେଣ୍ଟ କରିପାରିବିନି।
ତମ ବା ଟଙ୍କାଟେ ପଇସା ଛାଡନି ପକେଟରେ। ତମେ ମାନେ ତମ ଲୁଗାପଟା ସଫା କଲା ବେଳକୁ ଟଙ୍କାଟା ପଇସା ଛାଡନି, ଆଉ ତମ ଲୁଗାପଟା ବି ମୁଁ ଆଜିଠାରୁ ସଫା କରିବିନି।
କର।
ଶଳା ସଫା କରୁଛି ବୋଲି ତମେ ମତେ କହିଦଉଛ ନା?
ସବୁ ସବୁ କଥା ଗୋଟେ ପଟେ, ମୋ ପଇସା ନେଇଛୁ, ଚୋରଣଟେ ତୁ।
ଆରେ ମୁଁ ନେଇନି ନେଇନି।
ଏକ ନମ୍ବର ଏକ ନମ୍ବର ଚୋର।
ଦେବି ଧରିକି, ବୁଝିଲୁ?
ନେଇନି।
ଏକ ନମ୍ବର ଚୋରଣୀ।
ମିଛ କାଇଁ କହୁଛ ମତେ?
ଚୋରଣୀ, ମିଛ ମୁଁ କହେନି ହେଲା। ତୁ ଏକ ନମ୍ବର ଚୋରଣୀ, ଡକାୟତ, ଟସ୍କର ସବୁ ତୁ ଗୋଟେ। ପଇସା ଆଣେ, ମୁଁ ଜାଣିନି କିଛି।
ନେଇଛ ତମେ ନା?
ତତେ ଯେତିକି କହିଲି ସେତିକି କର।
ତମେ ନେଇ ମତେ ଲାଗୁଛ ନା?
ଭଗବାନ, ତତେ କହିବା ପଇସା ଯା ଆଣିକି ଆ, ମତେ ସେଗୁଡା କହନା। ତୋ ଘରକୁ ଯା, ତୋ ବାବାଙ୍କୁ ମାଗ କି ବୋଉଙ୍କୁ ମାଗ କି ଧାର କର କି ବନ୍ଧା ପଡ କି ଛନ୍ଦା ପଡ, ସାଙ୍ଗସାଥି କାହାକୁ କହୁଛୁ, ମୋ ପଇସା ଆଣିକି 7,000 ମତେ ଫେରା। ମୁଁ ଜାଣିନି।
ଆରେ ମୁଁ ନେଇନି, ନେଇନି, ନେଇନି।
ଶୁଣୁ, ତୁ ହିଁ ନେଇଛୁ, ଏଇ ଘରେ ଆଉ କେହି ନାହାନ୍ତି।
ସେଇ ତ ମୁଁ କହୁଛି, ଆଉ କେହି ନାହାନ୍ତି, କିଏ ନବ?
ବାସ୍। You ଆର୍ ଏ ଚୋର।
ତମେ ହିଁ ନେଇଛ। ତମେ ହିଁ ନେଇଛ।
ତୁ ଚୋରଟେ, ଚୋର ନୁହଁ ତ ଚୋରଣୀ। ଚୋ ଚରେ ଓକାର ଅଶୋକ, ଚୋରଣୀ।
କାଇଁ ଲାଗୁଛ?
ହେଲା।
ନେଇନି।
You ଆର୍ ଚୋରଣୀ।
ଆରେ ମୋର ଦରକାର ଥିଲେ ମୁଁ କଣ ତମକୁ ମନା କରିଥାନ୍ତି?
ତୋର ଦରକାର ଥିଲେ ତୁ ମାଗୁ, ନ ଦରକାର ଥିଲେ ଛଡେଇ ନେଇକି ଲୁଚେଇକି ମିଛ କଥା କହିଦଉ। ତତେ ଭରସା କରୁନି।
ନେଇନି।
You ଆର୍ ଚୋରଣୀ, ବାସ୍। ଏଡ଼େ ଚୋରଣୀଟେ ଲୋ ତୁ।
ଚୋରଣୀ କାହାକୁ କହୁଛ?
ଏଡ଼େ ବଡ଼ ଚୋରଣୀ।
ଚୋରଣୀ କାହାକୁ କହୁଛ?
ତୁ ତତେଇ କହୁଛି ଚୋରଣୀ।
ଚୋରଣୀ କାହାକୁ କହୁଛ? ତମେ ହିଁ ଚୋର।
ମୋ ପଇସା, ଭଗବାନ, ମୋ ପଇସା ଯିଏ ନେଇଛି ହଜମ ନ କରିପାରୁ ସେ।
ହଁ, କହୁଛି ବା, ଭଗବାନଙ୍କର ମୁଁ ଯଦି ନେଇଥିବି ହେଲା, ମୁଁ ବାଟରେ ପଡିକି ମରିବି, ଆଉ ଯିଏ କହୁଥିବ ମିଛ କହୁଥିବ ସେ ତାର ଭୋଗିବ।
ଶୁଣୁ, ପଡୁ କି ନ ପଡୁ ମୁଁ କହୁନି, ମୋ ପଇସା ତୁ କାହିଁକି ନେଲୁ? ଆଉ ଯଦି ରଖିଛୁ ଆଣିକି ଭଲରେ ଦେଇଦେ।
ମୁଁ ନେଇନି ଆ, ନେଇନି, ନେଇନି। ନେଇନି।
ଭଲରେ ସାତ ହଜାର ଟଙ୍କା।
ମତେ କାଇଁ ହଇରାଣ କରୁଛ କହିଲ?
ଭଲରେ 7,000 ଟଙ୍କା ଆଣି ମୋ ହାତ ଧରେଇ ଦେ, ନଚେତ ମୁଁ ଏ ଘରୁ ଯାଉଛି। ତୁ ଯୋଉଠି ନେଇଥିଲୁ ସେଇଠି ରଖିଦେ।
ମୁଁ ନେଇ ହିଁ ନାହିଁ, ମୋ ସହିତ ଲାଗୁନି ବେକାରେ, ମୋ ମସ୍ତି କର। ତମେ ନେଇକି ପଇସା ଲୁଚେଇକି ମତେ ହଇରାଣ କରୁଛ ନା?
ଲାଗୁନି ୟାର। ଶୁଣୁ ସିପି, ଦେହ ତୋର ଭଲ ନଥିଲା 2-4 ଦିନ ହେଲାଣି। ତୁ କାହିଁକି ମାନେ ତତେ କଣ ୟାର କହିବି, ଏତିକି ଟିକେ ପଇସା ପାଇଁ ମୁଣ୍ଡ ବିକି ଦଉଛୁ। ଛି ଛି, ଚୋରଣୀ ଗୁଟିକାର।
ମାନେ ଅଧିକ କହୁନ ତମେ।
ଏ ଅଧିକ କହୁନି, ଡକାୟତ ଫକାୟତ କହିଚାଲିଲି।
ହାଁ? ମାନେ 7,000 ଟଙ୍କା ମୁଁ ତମର ନେଇକି ଯଦି କୋଟିପତି ହେଇଯିବି।
ତୁ କୋଟିପତି ହ କି ନ ହ, 7,000 ଟଙ୍କା ମୋ ପାଇଁ ବଡ, ତୋ ପାଇଁ ଅବଭିୟସଲି ଆହୁରି ବଡ। ମୋ ପଇସା ଫେରା ଆଣିକି, ନହେଲେ ମୁଁ ପାଇଁ କହିଦେଲି ପୋଲିସ କେସ୍ କରିଦେବି।
କରୁନ, କର ପୋଲିସ କେସ୍।
ହେଲା।
ତମେ ହିଁ ଚୋର ଶଳା, ନେଇଛ ପରିଚ ପଇସା ନେଇଛ।
ଶୁଣୁ, ସିମ୍ପଲ ଜିନିଷ, କେହି ଗୁଣି ଗାରେଡ଼ି କରିଦେଇ ନାହାନ୍ତି ମୋ ପଇସା ଗାୟବ ହେଇଗଲା ମନକୁ ମନ।
ନେଇକିନା ରୋଲ କାଟୁଛ ମୋ ଆଗରେ। କରିଥିବ ତମେ।
ତୁ ହିଁ ନେଇଛୁ।
ତମେ ହିଁ କରିଥିବ।
ତୁ ହିଁ ନେଇଛୁ, ହେଲା, ତୁ ହିଁ ନେ।
ରୋଲ କରୁଛ, ମରିଦେବି ଦେଖିବ ତମକୁ ନା।
ଆଉ କଣ କି ମାରିଦେଲେ ତ ବଞ୍ଚିଗଲା 7,000, ଆଉ ଦବାକୁ ପଡିବନି ଆଉ। Immediately I want my money back now.
ନେଇନି।
Now.
ନେଇନି କହୁଛି।
କହିଦେଲି।
ଚିଡଉଛ କହିଲ।
କହିଦେଲି।
ମାଇଲ, ମୋ ଫୋନ ଭାଇ ଭାଙ୍ଗିଗଲା।
ମୋ ପଇସା ଆଣିକି ଦେ।
ଫୋନ ଭାଙ୍ଗିଗଲା।
ମୋ ପଇସା ଆଣିକି ଦେ। ମୁଁ ଜାଣିନି, ଫୋନ ଭାଙ୍ଗିବ, ହଜାର ଫୋନ ଭାଙ୍ଗିଦେବି। ମତେ ମୁଣ୍ଡ ଗରମ କରନା, ମୋ ପଇସା ଆଣିକି ଦେ। ପଇସା ଆଣିକି ଦେ, ତାପରେ ମୋ ସାଙ୍ଗେ କଥାବାର୍ତ୍ତା କର।
ମର୍ତ୍ତିବି ଦେଖିବ ଦେଖିବ।
ଏଇ।
ବୋତଲରେ ବାହାରେ।
କହିଦେଲି ନା, ଛେଚିଦେବି ମୁଣ୍ଡଟାକୁ। ମୋ ପଇସା ଆଣିକି ଚୁପଚାପ ଥୋ ମୋ ପାଖରେ, ମତେ ଦେ, ମୋର କାମରେ ଲାଗିବ ପଇସା।
ମୁଁ ନେଇନି।
ତୁ ହିଁ ନେଇଛୁ।
ନେଇନି, ଇରିଟେଟ କରନି, ମତେ ବିରକ୍ତ କରନି।
ଦେଖେ।
ମାରିଦେବି ତମକୁ।
ଯିଏ ନେଇଥାଏ ସେ ଏମିତି ହୁଏ, ଯିଏ ନେଇଥାଏ ସେ ନେଇ ହେଲା, ଆଉ କେବେ କହିଦେଲି, ଭଗବାନ, କେବେ ମୋ ପଇସାକୁ ତୁ ଉପଭୋଗ କରିପାରିବୁନି ସେଠି କହିଦେଲି, କେବେ ବି ନାହିଁ।
ଠିକ ଅଛି, ଭଲ, ମୁଁ ନେଇଛି। ମୁଁ ନେଇଛି, ଯା, ଦେବି। ହଁ, ଭଲ ହେଲା, ମୁଁ ନେଇଛି, ଦେବିନି, ଯା।
ହେଲା।
ମୋର କଣ କରିବାର ଅଛି କର।
ପଇସା ନେଇକି ଶଳା ଉପରେ ପୁଣି ମୋ ଉପରେ କଥାବାର୍ତ୍ତା କରୁଛୁ ହେଁ?
ଭଲ ହେଲା।
ପଇସା ପଇସା ଦେ।
ଯା, ମୁଁ ନେଇଛି, ମୁଁ ଦେବିନି, ଯା। ଦେବିନି।
ଦେଖିଲୁ ତୋ କଥା, ମୁଁ କଥା ବାହାର କରିଦେଲି କେମିତି। ପଇସା ଦେ, ଇମିଡିଏଟଲି ପଇସା ଦେ। କୋଉଠି ରଖିଛୁ ଆଣିକି ଦେ ୟାର, ଦେ ୟାର, ଦେ ଦେ, ଭଲରେ କହିଲି ଦେ। ମୁଁ କିଛି ଜାଣିନି, ମତେ ମୋ ପଇସା ଦେ, ପଇସା ଦେ। ଦବୁ ନା ଦବୁନୁ ମତେ ଏତିକି କଥା କହ।
ମୁଁ ଖାଇ ଦେଇଛି, ମୁଁ ଦେବିନି।
କାହିଁକି ଖାଇଲୁ? କାହିଁକି ଖାଇଲୁ? ଏଁ, ଆଣିଥିଲୁ ଖାଇଦେଲୁ, ଆଣିଥିଲୁ ବେ?
ନେଇନି କହୁଛି ଯେତେବେଳେ ଜବରଦସ୍ତି ଲାଗୁଛି, ମୁଁ କହିଲି ମୁଁ ନେଇଛି
ତୁ ଗୋଟେ ଏକ ନମ୍ବର ଚୋରଣଟେ, ଏକ ନମ୍ବର।
ତମେ ଚୋର, ମୁଁ
ଏକ ନମ୍ବର ଚୋରଣଟେ ତୁ, ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ଚାରି ନମ୍ବର ବି ନୁହଁ, ଏକ ନମ୍ବର ଚୋରଣଟେ ତୁ। ହେଲା, ମୋ ପଇସା ଆଣିକି ଦେ ମତେ, ମୁଁ ଜାଣିନି କିଛି। ସିପି, ମୋ ପାଖରେ ପେସେନ୍ସ ନାହିଁ, ମୋ ପଇସା ବ୍ୟାକ୍ ଜଲ୍ଦି ଦେ। Sorry, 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 sorry.
ଓଲୋ, ମରିଗଲି ଲୋ।
ମରିଗଲୁ, ମରିଗଲୁ।
ଆଲୋ।
ହଁ, ଶୁଣ।
ହାତ ଛାଡ, କାଟୁଛି।
ନାଇଁ ନାଇଁ, ଶୁଣ ଶୁଣ ଶୁଣ।
ଶୁଣ, ଶୁଣ, ଶୁଣ।
କଣ?
ମୁଁ ପଇସା ରଖିଛି, ରଖିଛି, ପାଇଛି।
ଟିକେ।
ଆରେ, ମୁଁ ପଇସା ରଖିଛି, don't worry. ମୁଁ ଦେଖୁଥିଲି ତୁ କେତେ ଦାୟିତ୍ୱବାନ। ତତେ ମୁଁ କହିବାର ଲଜିକ୍ ହେଲା, ଚିଡ଼େଇବାର ଲଜିକ୍ ହେଲା। ତତେ ମୁଁ ପଇସା ସକାଳେ ଦେଇକି ଗଲି, କେତେ ଗୋଟେ କେୟାରଲେସ୍ ଭଳିଆ ଏଇଠି ଥୋଇ ଦେଇକି ପଳେଇଲୁ। କିଏ
କେୟାରଲେସ୍ କଣ? ଘରେ କିଏ ଅଛି କି?
କିଏ ଯଦି ଥାନ୍ତା?
ଘରେ ଯଦି କିଏ ଥାନ୍ତା, ମୁଁ ଭିତରେ ରଖିଥାନ୍ତି। ଘରେ ତ କେହି ନାହାନ୍ତି।
ଆଲମିରା ଦେଇ ଘରେ।
ତାପରେ ଘରୁ ତ କେହି ଆସିବି ନାହାନ୍ତି।
କାହିଁକି ତୁ ଏଠି ଥୋଇଥିଲୁ?
ଆରେ, ଘରୁ କିଏ ଆସୁଛି?
ଯଦି ବି ଆସିଥାନ୍ତା, ତୋର ମନେ ନଥାନ୍ତା ମୋ ପଇସା ହେଇଥିଲେ?
ମାନେ ରୁହ, ଘରୁ କିଏ ଗୋଟେ ଆସିବ, ମୋର ସେତିକି ରେସ୍ପନ୍ସିବିଲିଟି ଅଛି, ଯିଏ ବି ଆସିବ ମୁଁ ତା ପାଖାପାଖି ବସିବି, ନହେଲେ ତ ଏକୁଟିଆ ଛାଡ଼ିଦେବି ମୋ ବେଡରୁମ କୁ ଯା ବୋଲି।
ତୁ ଭୁଲ କରିଛୁ ମାନେ।
ଭୁଲ କରିଛି କଣ ମ?
ତୁ ଭୁଲ କରିଛୁ।
କଣ ମୁଁ ଭୁଲ କରିଛି?
ତୁ ପଇସା ଏତେ ମୁଁ ତତେ ଦେଇକି ଯିବି, ଥୋଇ ତୋର ଆଜି ନୁହଁ, ସବୁବେଳେ ଏମିତି ଗେଞ୍ଜି ଦବୁ ନେଇକି କୋଉ ରୋଷେଇ ଘରେ, କୋଉ ଡବା ଭିତରେ ଏମିତି ଗେଞ୍ଜୁ।
ଆରେ ପାଗଳ।
ଚୋରଣୀ ବୋଲି କହୁଥିଲି, ଏବେ ନୁହଁ। ମୁଁ ଜାଣିଛି ତୁ ପଇସା ଚୋରି କରିନୁ, କିନ୍ତୁ ତୁ ପଇସା କ୍ୟାରଲେସରେ କାହିଁ ଥୋଉଛୁ ଏପଟ ସେପଟ, ଯେତେବେଳେ ଦେଲେ ଯାହା ଦେଲେ? କଣ ପାଇଁ, କଣ ପାଇଁ? ସେଥିପାଇଁ ମୁଁ ସମସ୍ତଙ୍କୁ, ମୋ ପବ୍ଲିକ କି ଦେଖିବାକୁ ଚାହେଁ, ସେଠି ମୁଁ କ୍ୟାମେରା ରଖିଛି।
ମୁଁ ଜାଣିଥିଲି ତମେ ଏଇଆ ହିଁ କରୁଛ।
prank କରୁଥିଲି, not prank. ଏଇଟା ମୁଁ ତତେ ଗୋଟେ ଆକ୍ଚୁଆଲି ସବକ ଶିଖେଇବାକୁ ଦେଖାଉଥିଲି।
ମୁଁ ଜାଣିଥିଲି, ମତେ ସେଇଆ ଲାଗୁଥିଲା।
ଲୋକ ଜାଣନ୍ତୁ ତୋର ତୁ କେତେ କେୟାରଲେସ୍।
ନା, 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 ମତେ ସେଇଆ ବି ଲାଗୁଥିଲା କି ତମେ ଏଇ ସବୁ ଜିନିଷ ହିଁ କରୁଥିବ।
ହେଲା।
ନିଶ୍ଚୟ ଭାବରେ।
ଠିକ ଅଛି। ଠିକ ଅଛି। ନାଇଁ, ତୁ କେତେ କେୟାରଲେସ୍ ମୁଁ ଲୋକଙ୍କୁ ଦେଖାଉଥିଲି ନା। ତୁ ପଇସା ଯେନେ ତେଣେ ଉପାୟ ଯୋଉଠି ନାହିଁ ସେଇଠି ଥୋଇ ଦଉଛୁ।
ମୁଁ କେୟାରଲେସ୍ ନୁହଁ। ନା, ମୁଁ କେୟାରଲେସ୍ ନୁହଁ, ହେଲା।
ଆଉ କିଏ କେୟାରଲେସ୍?
ମୁଁ ନୁହଁ, ତମେ।
ଓ ହ୍ୟାଲୋ।
ତମେ।
ହ୍ୟାଲୋ, ହ୍ୟାଲୋ, କିଏ କେୟାରଲେସ୍?
ତମେ।
ମୁଁ କେୟାରଲେସ୍ କଣ ହେଲି? ପଇସା ମୁଁ ଦେବି, ତୁ ଇଆଡ଼େ ସିଆଡ଼େ ରଖିବୁ। ଆଚ୍ଛା, ଆଉ କିଏ ଯଦି ମୁଁ ଦେଇଥାନ୍ତି, ମାନୁନଥାନ୍ତି, ତାପରେ କୋଉଠୁ ଆଣିକି ଦେଇଥାନ୍ତୁ? କୋଉଠୁ ଆଣି ଦେଇଥାନ୍ତୁ?
ଦେଇ ନଥାନ୍ତି।
କାହିଁକି ଦେଇଥାନ୍ତୁ? ନିଜେ ଦେଇଥିଲୁ, ନିଜେ କରିଥିଲୁ।
ଇରିଟେଟ୍ କରିଦେଲେ।
ହଁ, ମୁଁ ଖାଲି ତ ଇରିଟେଟ୍ କରିଦିଏ। ଆଉ ତ ସାଙ୍ଗମାନେ ଦେଖିଲେ, ନିଜ ଭୁଲ ସେ କେବେ ମାନିବନି। ମୁଁ ଏଇଟା ଆକ୍ଚୁଆଲି ପ୍ରାଙ୍କ ନୁହଁ, ଏଇଟା ମୁଁ ତା ସାଙ୍ଗରେ କରୁଥିଲି କି ସେ କେତେ ରେସ୍ପନ୍ସିବଲ୍ ପଇସା ପତ୍ର ଜିନିଷକୁ ନେଇକି। ତାକୁ ଯେତେବେଳେ ଦେବି, ଯେଉଁଠି ନାହିଁ ସେଇଠି ଥୋଇଦେବ, ହଁ ମୁଁ ରଖିଦେବି। କିନ୍ତୁ ମୁଁ ଏଇଟା ଆଜି ନୁହଁ, ଏଇଟା ବହୁତ ଥର ଏମିତି ହେଲା ପରେ ହିଁ ମୁଁ ଆଜି ଇରିଟେଟ୍ ହେଲି। ମୁଁ କହିଲି ଆଜି ସକାଳେ ଯେହେତୁ ଏ ଇନସିଡେଣ୍ଟ ଘଟିଲା, ସୋ ମୁଁ ସେଥିପାଇଁ ଏ ଭିଡ଼ିଓଟା କଲି। This is not prank. ଏଇଟା ହେଲା ତାକୁ ସବକ ଶିଖେଇବାର ଗୋଟେ ମାଧ୍ୟମ। ସେ ମାନେ ଯେଉଁ ରୋଲ୍ କାଢ଼ୁଥିଲା ସବୁବେଳେ, ମୁଁ ବହୁତ ରେସ୍ପନ୍ସିବଲ୍, ବହୁତ ଇଏ, ଏଇ ଜିନିଷଟା ମୁଁ ତାରି ପାଇଁ କରିବାର ଲଜିକ୍ ହେଲା ଏଇଆ। ହଉ, ଭାରି ଅନୁତାପ କରୁଛୁ।
ମୁଁ ଅନୁତାପ କାହିଁ? ମୁଁ କିଛି କରିନି ଭୁଲ ଯେ ମୁଁ ଅନୁତାପ କରିବି?
ବହୁତ ଅନୁତାପ କରୁଛୁ।
ହଁ, ମୁଁ କିଛି ଭୁଲ କରିନି ଯେ ମୁଁ ଅନୁତାପ କରିବି।
ତୁ କ'ଣ ପାଇଁ ଏମିତି, ମାନେ ବିଲିଭ୍ କରିବେନି ଆପଣ, ସେ କ'ଣ ପାଇଁ ଏମିତି, ମାନେ ରିଜନ୍ ମୁଁ ବି ଜାଣିପାରୁନି। ଏକରେ ପଇସା ଦେବି, ଦୁଇରେ 10 ଥର ମାଗିବି, କହିବ ଏଇଠି ରଖିଛି, ସେଇଠି ରଖିଛି ବୋଲି। ହେଲା, ଟଙ୍କା 7000 ଟଙ୍କା ଜାଣିଛୁ ତ?
କିଏ ହଜେଇଛି ତମ ପଇସା?
ଏ ମା।
ନେଇଯାଇଥିଲେ ଭଲ ହେଇଥାନ୍ତା।
ତ ଛାଡ଼ନ୍ତୁ।
ନାଇଁ, ନେଇଯାଇଥିଲେ ଭଲ ହେଇଥାନ୍ତା ବା।
ସାଙ୍ଗମାନେ। ତ ସାଙ୍ଗମାନେ,
ବିନା କାରଣରେ ନ ନେଇକିନା ମତେ ଏତିକି ବ୍ଲେମ୍ କଲ, ହେଲା। ଏଥର ମାନେ ପଇସା ରଖିଦେବି, କିଛି ଶୁଣିବିନି।
ଆଚ୍ଛା।
ନ ନେଇକି ଯଦି ଏତିକି ଜିନିଷ ଶୁଣୁଛି, ତାହେଲେ ଭାଇ ନେଇକିନା ଶୁଣିବି ନା। ଅସୁବିଧା କଣ? ଏଥର ନେଇକି ରଖିଦେବି, ତାପରେ ଯାଇକିନା ଯୋଉ କଥା, ଶୁଣିବିନି ବି, କାନରେ ପୁରେଇବିନି।
ଆଚ୍ଛା, ତୋର ଏଡ଼େ ସାହସ ଦେଖିଲୁ, ଖାଇବୁ ହେଲା, ମତେ ଚିହ୍ନି ନହଣା।
ଇରିଟେଟିଂ ଲୋକଟା।
କୋଉ ଲୋକ କହିଲୁ?
ଫାଲତୁ ଲୋକଟା ତମେ, ଇରିଟେଟିଂ ଲୋକଟା, ବାଜେ ଲୋକଟା।
ଆଚ୍ଛା, ମୁଁ ଇରିଟେଟିଂ ଲୋକ ନା? ହଉ ହଉ, ଠିକ୍ ଅଛି। ଆଉ ସାଙ୍ଗମାନେ, ଝଗଡ଼ାଟା ଅଧିକ ହେବ, ଆଉ ବେଶୀ କଥା ହେଇକି ଲାଭ ନାହିଁ ତା ସାଙ୍ଗରେ। ତ ଛୋଟିଆ ପ୍ରୟାସଟେ କରିଥିଲି ତାକୁ ଇରିଟେଟ୍ କରିବା, କାରଣ ତା ଦେହଟା ଭଲ ନଥିଲା ଯେହେତୁ 2-3 ଦିନ ହେଲାଣି ଭିଡ଼ିଓ ବି ଆସିପାରୁନଥିଲା। ତ ପ୍ରାଙ୍କ ଭିଡ଼ିଓ ହଉ ବା କିଛି ବି ଭିଡ଼ିଓ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇ ପାରୁନଥିଲୁ। ସୋ ଭଲ ବି ଲାଗୁନଥିଲା ମନ। ତ ଆଜି ଭାବିଲି, ଆଶା କରୁଛି ଆପଣଙ୍କୁ ଟିକେ ଏଣ୍ଟରଟେନ୍ କରେଇଥିବି। ଯଦି ଭଲ ଲାଗିଥିବ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଭଲ ଭିଡ଼ିଓ ଆଗକୁ ଆସିବ। କାହିଁକି ଏମିତି ବସିଛନ୍ତି? ପଇସା ତ ପଡ଼ୁନି ସବସ୍କ୍ରାଇବ୍ କରିବାକୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଆମକୁ ବହୁତ ଭଲ ପାଇବା ଦିଅନ୍ତୁ। ସୋ ଆଉ ଭିଡ଼ିଓଟି ବେଶୀ ଲମ୍ବା ନ କରିକି ଏଇଠି ୱାଇଣ୍ଡ ଅପ୍ କରିଦେବା। ସୋ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Good night all of you.